ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ରାଜାବଳୀ 2 ଅଧ୍ୟାୟ 26 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅବୀୟାଥର ଯାଜକ ଓ ଯୋୟାବଙ୍କ ଭାଗ୍ୟ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ରାଜା ଅବୀୟାଥର ଯାଜକକୁ କହିଲେ, ତୁମ୍ଭେ ଅନାଥୋତକୁ ଆପଣା କ୍ଷେତ୍ରକୁ ଯାଅ, କାରଣ ତୁମ୍ଭେ ମୃତ୍ୟୁଯୋଗ୍ୟ। ମାତ୍ର ମୁଁ ତୁମ୍ଭକୁ ବର୍ତ୍ତମାନ ବଧ କରିବି ନାହିଁ, ଯେହେତୁ ତୁମ୍ଭେ ମୋ ପିତା ଦାଉଦଙ୍କ ସମ୍ମୁଖରେ ପ୍ରଭୁ ସଦାପ୍ରଭୁଙ୍କ ସିନ୍ଦୁକ ବହିଥିଲ, ଆହୁରି ମୋ ପିତାଙ୍କ ସମସ୍ତ ଦୁଃଖ ଭୋଗରେ ଦୁଃଖ ଭୋଗ କରିଥିଲ। ଏ ନିମନ୍ତେ ସଦାପ୍ରଭୁ ଶୀଲୋରେ ଏଲିର ବଂଶ ବିଷୟରେ ଯାହା କହିଥିଲେ, ତାହାଙ୍କର ସେହି ବାକ୍ୟ ସିଦ୍ଧ କରିବା ପାଇଁ ଶଲୋମନ ଅବୀୟାଥରଙ୍କୁ ସଦାପ୍ରଭୁଙ୍କ ଯାଜକ କର୍ମରୁ ଦୂର କରିଦେଲେ। ଉତ୍ତାରେ ଯୋୟାବ ନିକଟରେ ସମ୍ବାଦ ଉପସ୍ଥିତ ହେଲା, କାରଣ ଯୋୟାବ ଯଦ୍ୟପି ଅବଶାଲୋମର ଅନୁଗାମୀ ହେବା ପାଇଁ ବିପଥଗାମୀ ହୋଇନଥିଲା, ତଥାପି ଅଦୋନୀୟର ଅନୁଗାମୀ ହେବା ପାଇଁ ବିପଥଗାମୀ ହେଲା। ସେଥି ସକାଶୁ ଯୋୟାବ ସଦାପ୍ରଭୁଙ୍କ ତମ୍ବୁକୁ ପଳାଇ ଯଜ୍ଞବେଦିର ଶୃଙ୍ଗ ଅବଲମ୍ବନ କଲା। ଏଉତ୍ତାରେ ଦେଖ, ଯୋୟାବ ସଦାପ୍ରଭୁଙ୍କ ତମ୍ବୁକୁ ପଳାଇ ବେଦି ନିକଟରେ ଅଛି, ଏହି ସମ୍ବାଦ ଶଲୋମନ ରାଜାକୁ ଦିଆଯା'ନ୍ତେ ସେ ଯିହୋୟାଦାର ପୁତ୍ର ବନାୟକୁ ପଠାଇ କହିଲେ, ଯାଅ, ତାକୁ ଆକ୍ରମଣ କର। ତହିଁରେ ବନାୟ ସଦାପ୍ରଭୁଙ୍କ ତମ୍ବୁକୁ ଯାଇ ତାହାକୁ କହିଲା, ରାଜା କହିଅଛନ୍ତି, ବାହାରକୁ ଆସ। ମାତ୍ର ସେ କହିଲା, ନା, ମୁଁ ଏଠାରେ ମରିବି। ଏଥିରେ ବନାୟ ପୁଣି ରାଜାଙ୍କ ନିକଟକୁ ସମ୍ବାଦ ଆଣି କହିଲା, ଯୋୟାବ ଏପରି କହିଲା ଓ ମୋତେ ଏପରି ଉତ୍ତର ଦେଲା। ତେବେ ରାଜା ତାହାକୁ କହିଲେ, ସେ ଯେପରି କହିଅଛି ସେପରି କର, ତାହାକୁ ଆଘାତ କର ଓ ତାହାକୁ କବର ଦିଅ। ତହିଁରେ ଯୋୟାବ ଅକାରଣରେ ଯେଉଁ ରକ୍ତପାତ କରିଅଛି, ତହିଁର ଅପରାଧ ତୁମ୍ଭେ ମୋ ଠାରୁ ଓ ମୋ ପିତୃଗୃହରୁ ଦୂର କରିବ। ସଦାପ୍ରଭୁ ତାହାର ରକ୍ତପାତର ଅପରାଧ ତାହାର ନିଜ ମସ୍ତକରେ ବର୍ତ୍ତାଇବେ, କାରଣ ସେ ମୋ ପିତା ଦାଉଦଙ୍କ ଅଜ୍ଞାତ ସାରରେ ଆପଣାଠାରୁ ଧାର୍ମିକ ଓ ଉତ୍ତମ ଇସ୍ରାଏଲର ସେନାପତି ନରର ପୁତ୍ର ଅବ୍ନର ଓ ଯିହୁଦାର ସେନାପତି ଜେଥରର ପୁତ୍ର ଅମାସ, ସେ ଦୁଇ ଜଣଙ୍କୁ ଆକ୍ରମଣ କରି ଖଡ୍ଗରେ ବଧ କରିଥିଲା। ତହୁଁ ସେମାନଙ୍କ ରକ୍ତପାତର ଅପରାଧ ଯୋୟାବର ମସ୍ତକରେ ଓ ସଦାକାଳ ତାହାର ବଂଶର ମସ୍ତକରେ ବର୍ତ୍ତିବ। ମାତ୍ର ଦାଉଦଙ୍କ ପ୍ରତି ଓ ତାଙ୍କ ବଂଶ ପ୍ରତି ଓ ତାଙ୍କ ଗୃହ ପ୍ରତି ଓ ତାଙ୍କ ସିଂହାସନ ପ୍ରତି ସଦାପ୍ରଭୁଙ୍କ ଠାରୁ ସଦାକାଳ ଶାନ୍ତି ବର୍ତ୍ତିବ। ଏ ଉତ୍ତାରେ ଯିହୋୟାଦାର ପୁତ୍ର ବନାୟ ଯାଇ ତାହାକୁ ଆକ୍ରମଣ କରି ବଧ କଲା ଓ ପ୍ରାନ୍ତରସ୍ଥ ତାହାର ନିଜ ଗୃହରେ ତାହାକୁ କବର ଦିଆଗଲା। ପୁଣି ରାଜା ତାହାର ପଦରେ ଯିହୋୟାଦାର ପୁତ୍ର ବନାୟକୁ ସେନାପତି କରି ନିଯୁକ୍ତି କଲେ ଓ ରାଜା ଅବୀୟାଥରର ପଦରେ ସାଦୋକକୁ ଯାଜକ କରି ନିଯୁକ୍ତି କଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନ ନିଜ ରାଜନୀତିକୁ ଦୀର୍ଘ କାଳ ବଜାୟ ରଖିବା ନିମନ୍ତେ ଯଥାଶୀଘ୍ର ସେ ବିପକ୍ଷ ଗଣକୁ ବହିଷ୍କାର କରିବା ଆରମ୍ଭ କଲେ। ପ୍ରଥମତଃ ସେ ଅବୀୟାଥର ଯାଜକକୁ ନିଜ ଯାଜକ ପଦରୁ ବହିଷ୍କାର କଲେ ଓ ଅବୀୟାଥରକୁ ଅନାଥୋତକୁ ଯିବା ନିମନ୍ତେ ଆଦେଶ କଲେ। ଏ ନିମନ୍ତେ ସଦାପ୍ରଭୁ ଶୀଲୋରେ ଏଲିର ବଂଶ ବିଷୟରେ ଯାହା କହିଥିଲେ, ତାହାଙ୍କର ସେ ବାକ୍ୟ ସିଦ୍ଧ କରିବା ପାଇଁ ଶଲୋମନ ଅବୀୟାଥରକୁ ସଦାପ୍ରଭୁଙ୍କ ଯାଜକ କର୍ମରୁ ଦୂର କରିଦେଲେ। ଏହା ଦ୍ୱାରା ସେ ଏକ ନୂତନ ଯାଜକକୁ ନିଯୁକ୍ତ କଲେ, ଯିଏକି ବିଶ୍ୱସ୍ତ ଥିଲେ। ତତ୍ପରେ ଶଲୋମନ ଯୋୟାବକୁ ବଧ କଲେ, ଯିଏକି ମୃତ୍ୟୁରୁ ରକ୍ଷା ପାଇବା ନିମନ୍ତେ ସଦାପ୍ରଭୁଙ୍କ ତମ୍ବୁକୁ ପଳାଇ ଯଜ୍ଞବେଦୀର ଶୃଙ୍ଗ ଧରି ପକାଇଥିଲା। ଯୋୟାବ ଯେ କେବଳ ଅବୀୟାଥର ପ୍ରତି ଢଳିଥିବା ପାଇଁ ତାଙ୍କ ପ୍ରତି ଏଭଳି ହୋଇନଥିଲା, ବରଂ ସେ ଦୁଇ ଜଣ ନିରୀହ ଲୋକଙ୍କ ଜୀବନ ନେଇଥିଲେ। ପୁରାତନ ନିୟମ ଅନୁଯାୟୀ ଯଦି କେହି ଛଳନା ପୂର୍ବକ ଆପଣା ପ୍ରତିବାସୀକୁ ବଧ କରେ, ତେବେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଈଶ୍ୱରଙ୍କ ବେଦୀ ନିକଟକୁ ନିଆଯିବ। ଏଥି ଉତ୍ତାରେ ଶଲୋମନ ଅବୀୟାଥର ପଦରେ ସାଦୋକକୁ ଯାଜକ କଲେ ଏବଂ ଯୋୟାବଙ୍କ ପଦରେ ବନାୟଙ୍କୁ ସେନାପତି ପଦରେ ନିଯୁକ୍ତ କଲେ। ଆସନ୍ତୁ ଈଶ୍ୱର ଏଠାରେ କିଏ ଅଟନ୍ତି ଆମମାନେ ଦେଖିବା। 26ରୁ 27 ପଦ ଅନୁଯାୟୀ, ଅଦୋନୀୟର ସପକ୍ଷରେ ବିଦ୍ରୋହ କରିଥିବା ହେତୁ ଶଲୋମନ ଅବୀୟାଥରକୁ ବହିଷ୍କାର କଲେ। ଅବୀୟାଥରକୁ ନିଜ ପୈତୃକ ସହରରୁ ବାହାର କରିଦେଲେ। ଯାଜକଙ୍କୁ ତାହାଙ୍କ ଯାଜକତ୍ୱ ପଦରୁ ହଟାଇବା ମୃତ୍ୟୁ ସମାନ ଦଣ୍ଡ ଥିଲା, କାରଣ ପରମେଶ୍ୱରଙ୍କ ମେଜରୁ ବିଚ୍ଛିନ୍ନ ହେବା ଠାରୁ ବଡ଼ ଦଣ୍ଡ ଆଉ କିଛି ନାହିଁ, ବା ପରମେଶ୍ୱରଙ୍କ ଉପସ୍ଥିତିରୁ ବିଚ୍ଛିନ୍ନ ହେବା ଠାରୁ ଆଉ କୌଣସି ବଡ଼ ଦଣ୍ଡ ନାହିଁ। ଆପଣ ରାଜକୀୟ ଯାଜକତ୍ୱ ଉପାଧିକୁ କୌଣସି ଜାଗତିକ ସଫଳତା କିମ୍ବା ସମ୍ମାନ ଠାରୁ ଅଧିକ ମୂଲ୍ୟବାନ ବୋଲି ବିବେଚନା କରନ୍ତି କି? ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଠାରେ କଣ ଶିଖିବା ପାଇଁ ଚାହାନ୍ତି ତାହା ଆମମାନେ ଦେଖିବା। 28ରୁ 34 ପଦ ଅନୁଯାୟୀ ଆମେ ଈଶ୍ୱରଙ୍କ ତମ୍ବୁକୁ ଯାଇ ଶୃଙ୍ଗକୁ ଜାବୁଡ଼ି ଧରିଲେ ଆମକୁ ସୁରକ୍ଷା ମିଳିବାର ପ୍ରତିଶ୍ରୁତି ମିଳିବ ନାହିଁ, ବରଂ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଲୋକ ଅଧିକାରକୁ ପ୍ରାପ୍ତ ଓ ସୁରକ୍ଷିତ ରଖିବା ପାଇଁ ଏହି ନିୟମ ସ୍ଥାପିତ ହୋଇଥିଲା। ଏହା ଈଶ୍ୱରଙ୍କ ଠାରୁ ଦୟାର ଏକ ଉପହାର ଥିଲା, ଯାହାର ଅପବ୍ୟବହାର କରାଯିବା ଉଚିତ ନଥିଲା। ଆସନ୍ତୁ ନିଜକୁ ପରୀକ୍ଷା କରୁ। ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ ଅତ୍ୟଧିକ ଏବଂ ଅତି ସହଜରେ କ୍ଷମା ଦେଉନାହୁଁ କି? ଆସୁ ତାହା ଦେଖି ଆପଣାକୁ ପରୀକ୍ଷା କରୁ କରୁ ଆମ୍ଭେମାନେ ସେଥିପ୍ରତି ସଜାଗ ହେବା। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସର୍ବଦା ଆପଣଙ୍କୁ ପ୍ରେମ କରିବାକୁ ଓ ଭୟ କରିବାକୁ, ପୁଣି ଆପଣା ପ୍ରତିବାସୀମାନଙ୍କ ପ୍ରତି କୌଣସି ଛଳନା ବା ହିଂସା ନ କରି ସେମାନଙ୍କୁ ପ୍ରେମ ଓ କ୍ଷମା କରିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।